ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା, ଆମର କଲରା କଟା, ଆଳୁ କଟା ସରିଗଲାଣି, ଟମାଟୋ ବି କାଟିକି ରଖିସାରିଛୁ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଲଙ୍କା, ଜିରା, ଅଦା ଶିଳରେ ପ୍ରସ୍ତୁତ କରିବା। ତ ଶିଳରେ ଆମର ମସଲା ବଟା ସରିଗଲାଣି। ବିନା ପିଆଜ ରସୁଣରେ ଆମର ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ମସଲା ଗୁଡ଼ିକୁ ତାଟିଆରେ ରଖିଦେବା। ରଖି ସାରିଲା ପରେ ଏବେ ଆମର କଟାକଟି ସବୁ ତ ସରିଗଲାଣି। ଏବେ ଆସନ୍ତୁ ତେଲ ଗରମ କରିବା। ଗରମ ହେଇସାରିଲାଣି, ଏବେ କଲରା ପକାଇଦେବା। କଲରା ଆମର ପକାଇ ସାରିଲା ପରେ ହଳଦୀ, ଲୁଣ ପକାଇଦେଲେ। ତାପରେ କିଛି ସମୟ ଭାଜିଦେବା। ଭାଜି ସାରିଲା ପରେ ସେଇ ବଳକା ତେଲରେ ଆଳୁ ଭାଜିଦେବା। ଆଳୁ ଭଜା ଚାଲିଛି। ଏବେ ଆମର ଆଳୁ ଭଜା ପ୍ରସ୍ତୁତ ଚାଲିଛି। ଏବେ ଆମେ ଭାଜିଥିବା କଲରାକୁ ଥାଳିକୁ କାଢ଼ିଦେବା। କଢ଼ା ସରିଲାଣି ଆମର। ଆଳୁ ଭଜା ଚାଲିଛି। ଆଳୁ ଭଜା ବି ପ୍ରସ୍ତୁତ ହେଇଗଲାଣି। ଏବେ ସବୁ କାଢ଼ିକି ରଖିଦେଇଛେ ଗୋଟେ ଜାଗାରେ। ଟମାଟୋ କଟା ଆଉ କଲରା, ଆଳୁ ସବୁ କଟା ସରିଲାଣି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଆମ ତେଲ ଗରମ ହେଇଗଲାଣି। ଏବେ ବଟା ହେଇଥିବା ଲଙ୍କା, ଜିରା, ଅଦାକୁ ପେଷ୍ଟକୁ ପକେଇକି, ଭୃସଙ୍ଗ ପତ୍ର ପକେଇକି ଆମର ମସଲା ପ୍ରସ୍ତୁତ କରିବା। ଏବେ କିଛି ସମୟ କଷିଲା ପରେ ଏବେ ଆମର ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମର ପଡ଼ି ସାରିଲାଣି। ତାପରେ ପକେଇବା ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ। ଯେତେ ଯାହାକୁ ଲଙ୍କା ରାଗ ଖାଇତେ ଇଚ୍ଛା, ସେ ସେତେ ଲଙ୍କା ଦେଇପାରିବେ। ଏଠି ଆମର ଟିକେ ଅଧିକ ଲଙ୍କା ପଡ଼ିଛି, ଆମର ସବୁବେଳେ ଅଧିକ ଲଙ୍କା ପଡ଼େ। ତ ତାପରେ ମୁଁ କଟା ହେଇଥିବା ଟମାଟୋକୁ ପକେଇଦେଲି। ଏବେ ଚାଲନ୍ତୁ କିଛି ସମୟ ଭାଜିବା। ତାପରେ ଟିକେ ଲୁଣ ପକେଇଦେବା, କାହିଁକିନା ଲୁଣ ପକେଇଲେ ଜଲ୍ଦି ଟିକେ ଟମାଟୋଟା ସିଝିଯାଏ। ଏବେ ଆମର କିଛି ପାଣି ଦେଇଦେବା ଟମାଟୋ ସିଝିବା ପାଇଁ। ଏବେ ଆମର କିଛି ସମୟ ଏବେ ଆମର ସିଝିଲା ପରେ କଲରା ଭଜା ଆଉ ଆଳୁ ଭଜାକୁ ପକେଇଦେବା। ଏବେ ପକେଇ ସାରିକି କିଛି ସମୟ ଏମିତି କଷିବା, କାହିଁକିନା ଭଲ ଭାବରେ କଲରା ସହିତ ମିଶିଯିବ ଟମାଟୋ ଆଉ ଆଳୁ। ମିଶିବା ପାଇଁ କିଛି ସମୟ ଆମେ ଏମିତି କଷି ଚାଲିବା, କଷି ଚାଲିବା। ଏମିତି କଷା କଲା ପରେ କିଛି ସମୟ କଷିବା। କଷି ସାରିଲା ପରେ ପାଣି ଦେବା। ପାଣିରେ ଏବେ ମସଲା ଗୁଣ୍ଡ ଟିକେ ପକାଇ ସାରିଲାଣି। ଭଜା ମସଲା ଗୁଣ୍ଡ କରିକି ରଖା ହେଇଥିଲା, ସେଇ ଗୁଣ୍ଡ ପକାଗଲା। ଡାଲଚିନି, ଗୁଜୁରାତି ଏସବୁ ଗୁଣ୍ଡ କରିକି ରଖା ହେଇଥିଲା, ସେ ମସଲା ଟିକେ ପଡ଼ି ସାରିଲାଣି। ଏବେ ଆମେ ଦେବା ପାଣି। ପାଣି ଅଳ୍ପ ଅଳ୍ପ ପାଣି ଦେବା, ଏକାଥରେ ପାଣି ଦେବାନି। ଟିକେ ପାଣି ଦେଇକି ମିଶାଇ ଦେବା। ତାପରେ ଆଉ ଟିକେ ପାଣି ଦେବା। ଦେଇସାରିକି କିଛି ସମୟ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟୁଛି କଲରା ତରକାରୀ।
ଫୁଟୁଛି କଲରା ତରକାରୀ। ଏବେ ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇଗଲା ଆମର କଲରା ଆଳୁ ବିଲାତି କଷା, କଲରା ଆଳୁ ଟମାଟୋ କଷା। ଏବେ ଆମର ପ୍ରସ୍ତୁତ ପୁରାପୁରି ହେଇଗଲା। ଏବେ ବେଲାକୁ ଖୋଲିକି ରଖିଦେବା। ଏବେ ଚାଲନ୍ତୁ ଆମେ ଖାଇବା ଭାତ। ଭାତ ଆମର ବଢ଼ା ସରିଗଲାଣି। ଏଠି କଲରା ଆଳୁ ବିଲାତି କଷା ଅଛି, ଆଉ ଗୋଟେ ଅଲଗା ତରକାରୀ କରାହେଇଥିଲା, ସେ ଅଛି। ଏବେ ଆମେ ଆରମ୍ଭ କରିବା ଖାଇବା। ଏଠି ଝିଅ ଖାଉଛି, ବଡ଼ ଝିଅ, ତାର ଚାଲିଛି ଭାତ ଖିଆ। କଲରା ଆଳୁ, ତାକୁ କଲରା ତରକାରୀ ଭଲ ଲାଗେନି। ଆଜି କଲରା କଷା ହେଇଛି, ସେଥିପାଇଁ ସେ ଖାଉଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।